ଆରମ୍ଭ ହେଉଛି ଏଇଠି ଆପଣଙ୍କର ବୀର ଜାଗରଣ ନାଟ୍ୟ। ତାପରେ ମୁଁ ଗଲି ଓଡ଼ିଶା ଅପେରା, ଓଡ଼ିଶା ଅପେରାରୁ ଗଲି ଗୌରୀ, ଗୌରୀରୁ ଗଲି କଳିଙ୍ଗ, କଳିଙ୍ଗରୁ ସଚ୍ଚିଦାନନ୍ଦ, ସାତଶଙ୍ଖ, ତାପରେ ଆପଣଙ୍କର ଗୌରୀ।
ଆସିକି ଏବେ କେଉଁଠି?
ଏବେ ବର୍ତ୍ତମାନ ରଙ୍ଗମହଲରୁ ବର୍ତ୍ତମାନ ମୁଁ ଇନ୍ଦ୍ରଭୁବନରେ ଅଛି। ଯାତ୍ରା ଲାଇନରେ ହିରୋ, ହିରୋଇନ୍, ଫାଦର, ମଦର ବହୁତ ସର୍ଟ। ତେଣୁ ଆସନ୍ତୁ, ଯିଏ ଚାହୁଁଛି ସେ ଆସୁ, ଆଉ ଆସିକିରି କିଛି କରୁ, ଆସିକିରି କିଛି କରୁ ଦର୍ଶକମାନଙ୍କୁ ଯେଉଁଥିପାଇଁ ସେ ଆସିବ। ପେଟ ପାଇଁ ସବୁ ନାଟ, ଏ ଯେତେ ସବୁ ଫାଷ୍ଟ ଚାଲିଛି ପେଟ ପାଇଁ, ପେଟ ପାଇଁ ନାଟ କର, ସେ ନାଟଟାକୁ ନାଟ ହିସାବରେ ନିଅ ଆଉ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ଦିଅ, ନିଜେ ବଞ୍ଚ, ଅନ୍ୟମାନଙ୍କୁ ବଞ୍ଚିବାର ସୁରାଗ ଦିଅ। ତୁମେ ବଞ୍ଚିବାର ସୁରାଗ ଅର୍ଥ ଏଇଆ ଯେ ତୁମେ ତାଙ୍କୁ ଖାଇବାକୁ ଦେବା କଥା କହୁନି, ବଞ୍ଚିବା ପାଇଁ ବି ଏଣ୍ଟରଟେନମେଣ୍ଟ ଦରକାର। ସେ ଏଣ୍ଟରଟେନମେଣ୍ଟଟା ତାକୁ ଠିକ୍ ଭାବରେ ଦେବା ଦରକାର। ମୁଁ welcome କରୁଛି, ଆସନ୍ତୁ, ସମସ୍ତେ ଆସନ୍ତୁ, କାହାକୁ ମନା କରିବାର ନାହିଁ ଆମର। ଆଜ୍ଞା ଶୁଣନ୍ତୁ, କଳାକାର ପ୍ରଥମରେ ସବୁ ଆକ୍ଟିଂ କରିବା ଦରକାର। ତାର ବୁଢ଼ା କରିପାରୁଥିବ, ହିରୋ ବି କରିପାରୁଥିବ, ଭାଇ ବି କରିପାରୁଥିବ, ସାନ ଭାଇ କରିପାରୁଥିବ, ବଡ଼ ଭାଇ, ଗେଟଅପ୍ ନେଇକିରି, ସମୟ ନେଇକି ଗେଟଅପ୍। କେଉଁ ଚରିତ୍ର ଧରନ୍ତୁ, ଆଜି ମୁଁ ସବୁଦିନେ ମୁଁ ଏଇ ଚରିତ୍ର ଅଭିନୟ କରୁଛି, ନାହିଁ ସେମିତି ନାହିଁ। ମୋର ଯେଉଁ ଚରିତ୍ର ପଡ଼ିବ ସେଇ ଚରିତ୍ର କରିବା ପାଇଁ ମୋତେ କୋସିସ କରିବା ଦରକାର, କାହାଠୁ ଶିଖିବା ଦରକାର। ଭାଇ ଏଇଟା କେମିତି ହେଉଛି, ମୁଁ ଟିକେ ସିନ୍ ଯାଉଛି, ଟିକେ ନଜର ରଖନ୍ତୁ, ଟିକେ କୁହନ୍ତୁ ମୋର କ'ଣ ପ୍ରୋବ୍ଲେମ୍ ହେଉଛି। ଶିଖିବ, ଶିଖିବା ପାଇଁ ସମୟ ଦରକାର ଆଉ ସେତିକି କଷ୍ଟ ବି ଦରକାର। ହଠାତ୍ ଆସିକି ମୁଁ ଯେ ପୁଳା ଇନକମ୍ କରିବି, ଗାଡ଼ି ଚଢ଼ିବି, ଘୋଡ଼ା ଚଢ଼ିବି, ସେ ଆମ୍ବିସନ୍ ନେଇକି ଆସିଲେ କିଛି କରିହେବନି। ତେଣୁ ଯିଏ ଆସୁଛ ଲଙ୍ଗଜିଭିଟି ହୁଅ, ବହୁତ ଦିନ ପାଇଁ ଏ ସଂସ୍ଥାରେ ରୁହ, ଠିକ୍ ସେ ନିଜେ ବଞ୍ଚ, ଅନ୍ୟମାନଙ୍କୁ ବଞ୍ଚିବାର ସୁଯୋଗ ଦିଅ। ପରିବାର ତୁମକୁ ଅନେଇଛନ୍ତି, ତୁମକୁ ସମସ୍ତେ ଅନେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ welcome କରୁଛି, ଆସ, ଲଙ୍ଗଜିଭିଟି ହୁଅ।